କିନ୍ତୁ ଗୋଟେ ପୋଖରୀଟା ଆମ ସୁବିଧା ନେଲେ ବଡ଼ ଅସୁବିଧା ହଉଛୁ। ଆପଣ ମାଧ୍ୟମରେ ଜଣାଉଛୁ, କଲେକ୍ଟରଙ୍କୁ ଜଣାଉଛୁ, ଜିଲ୍ଲାପାଳଙ୍କୁ ଯେ ତୁରନ୍ତ କେମିତି ଆମ ପୋଖରୀଟାକୁ କେମିତି ଉଦ୍ଧାର କରାଯାଉ। ମୋ ନାଁ ସିଦ୍ଧର ଜେନା, ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷେତ୍ର ମହାସଭା ସଭାପତି। ଆଜିର ବୈଠକ ମୁଖ୍ୟ କାମ ହେଲା ପହିଲି ଭୋଗ। ତାପରେ ଆମର ହେଲା ଜାଗର ପାଇଁ ପ୍ରସ୍ତୁତି ବୈଠକ। ତାପରେ ଅନ୍ୟାନ୍ୟ ଆଲୋଚନା ସଂଗଠନ ବିଷୟ, ଯୋଉ ଯୋଉ ସଂଗଠନ ନ ହେଇଛି ସଂଗଠନଟାକୁ ଦୃଢ଼ କରାଯିବା ପାଇଁ ସେ ପାଇଁ ବୈଠକ ଅଛି। ଆଗକୁ କେମିତି ପୋଖରୀଟା ଉଦ୍ଧାର ହେବ ସେଇ ପାଇଁ ଆମେ ଆଲୋଚନା କରୁଛୁ। ଅନ୍ୟାନ୍ୟ କେମିତି ଉନ୍ନତିକରଣ ହେବ ସେଇ ପାଇଁ କହୁଛୁ। ଆପଣ ମାଧ୍ୟମରେ ଚାହୁଁଛୁ ଜିଲ୍ଲା ଆପଣ କହିବା ପାଇଁ ପୋଖରୀଟା କେମିତି ଉଦ୍ଧାର ହେବ ଆମର। ଆଗ ପୋଖରୀଟା ଆମର ମୁଖ୍ୟ ହେଲା। ଏଠି ଡେଲି ଲୋକ ଆସି ଗାଧେଇ ଯାଉଛନ୍ତି, ଲୋକମାନେ ଦର୍ଶନ କରୁଛନ୍ତି। ତାପରେ ଜାଗର ଦିନ ଲୋକ ଆମର ହଜାର ହଜାର ଲୋକ ଏଠି ଆସୁଛନ୍ତି, ଗାଧଉଛନ୍ତି, ପାଧଉଛନ୍ତି, ସବୁ ଯାଉଛନ୍ତି, ଲୋକମାନେ ଦର୍ଶନ କରୁଛନ୍ତି। 1700 ଗାଁ ଲୋକ ଏଠିକି ଆସିକି ଆସୁଛନ୍ତି। କିନ୍ତୁ ଗୋଟେ ପୋଖରୀଟା ଆମ ସୁବିଧା ନେଲେ ବଡ଼ ଅସୁବିଧା ହଉଛୁ। ଆପଣ ମାଧ୍ୟମରେ ଜଣାଉଛୁ, କଲେକ୍ଟରଙ୍କୁ ଜଣାଉଛୁ, ଜିଲ୍ଲାପାଳଙ୍କୁ ଯେ ତୁରନ୍ତ କେମିତି ଆମ ପୋଖରୀଟାକୁ କେମିତି ଉଦ୍ଧାର କରାଯାଉ। ନା, ଆମର ବି ସହଯୋଗ ଅଛି, ଆମେ ତ ସହଯୋଗ କରୁଛୁ, ଆମେ ତ ସଫା କରୁଛୁ, ଲୋକଙ୍କ ପାଇଁ ସଫା କରୁଛୁ, ପରିଷ୍କାର କରୁଛୁ, ଗାଧଉଛନ୍ତି। ଆମ ପାଖରେ ଅର୍ଥହୀନ, ଅର୍ଥ ନାହିଁ। ଆମେ ଭାଇମାନଙ୍କୁ ଯାହା ପଇସା ଆଦାୟ କରି କରୁଛୁ, କୋଉ ଅନୁଦାନ ନାହିଁ। ଏବେ ଗୋଟେ ଅନୁଦାନ ହେଇଛି ଗଭର୍ଣ୍ଣମେଣ୍ଟ, ଏବେ ଗୋଟେ 15 15 ଗୋଟେ ଘର ପାଇଁ ଗୋଟେ ଅର୍ଡର ହେଇଛି। ଆଉ ଗୋଟେ ପଇସା ଆମର ସରକାର ପଇସା ନାହିଁ। ଯାହା ଆମେ ନିଜେ ଚାନ୍ଦା 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯାହା କରି ଋଣ କରିକିରି ଆମେ କରୁଛୁ। ଇଏ ହେଲା ଚାରି ସେଣ୍ଟର, ଇଏ ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ, କଣାସ ଅଛି, ଡେଲାଙ୍ଗ ଅଛି, ପିପିଲି ଅଛି, କଣ କୃଷ୍ଣପ୍ରସାଦ ଅଛି, ଏ ସବୁ ନେଇକିରି 1700 ଗାଁ ଅଛି। ଆଗରୁ ଥିଲା ପୁରୁଣା, ଏଇନେ 3000 ଉପରେ ଗାଁ ହେଇଗଲେଣି। ସେ ସର୍ଭେ ବି ଚାଲିଛି। ଏନେ ଆମେ ଦେଖୁଛୁ କେତେ ଗାଁ, ସେଇ ପାଇଁ ବୈଠକ ହଉଛି ଯେ କେତେ ଗାଁ ରହିଲେ, ସଦର କେତେ ଗାଁ ରହିଲେ, ପୁରୀ କେତେ ରହିଲା, ସାକ୍ଷୀଗୋପାଳ କେତେ ରହିଲା, କଣାସ କେତେ, ତାକୁ ଚାଲିଛି ଆମର ଏସବୁ ଆଲୋଚନା ଆଜି ହଉଛି। ସେଇ ପାଇଁ ଜାଗର ପ୍ରସ୍ତୁତି ବୈଠକ ହେଇଛି। ଜାଗର ଆଗରୁ ଆମେ ମେମ୍ବର ସବୁ ରେଡି କରୁଛୁ, କେତେ ମେମ୍ବର କେତେ ହେଲେ, ଆମେ କେତେ ଘର ବଢିଲା, କେତେ କଣ ହେଲା, କୋଉ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ ଆମର ଇଏ ବୈଠକ ଆଜି। ମୋ ନାଁ ସିଦ୍ଧର ଜେନା, ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷେତ୍ର ମହାସଭା ସଭାପତି। ଆଜିର ବୈଠକ ମୁଖ୍ୟ କାମ ହେଲା ପହିଲି ଭୋଗ। ତାପରେ ଆମର ହେଲା ଜାଗର ପାଇଁ ପ୍ରସ୍ତୁତି ବୈଠକ। ତାପରେ ଅନ୍ୟାନ୍ୟ ଆଲୋଚନା ସଂଗଠନ ବିଷୟ, ଯୋଉ ଯୋଉ ସଂଗଠନ ନ ହେଇଛି ସଂଗଠନଟାକୁ ଦୃଢ଼ କରାଯିବା ପାଇଁ ସେ ପାଇଁ ବୈଠକ ଅଛି। ଆଗକୁ କେମିତି ପୋଖରୀଟା ଉଦ୍ଧାର ହେବ ସେଇ ପାଇଁ ଆମେ ଆଲୋଚନା କରୁଛୁ। ଅନ୍ୟାନ୍ୟ କେମିତି ଉନ୍ନତିକରଣ ହେବ ସେଇ ପାଇଁ କହୁଛୁ। ଆପଣ ମାଧ୍ୟମରେ ଚାହୁଁଛୁ ଜିଲ୍ଲା ଆପଣ କହିବା ପାଇଁ ପୋଖରୀଟା କେମିତି ଉଦ୍ଧାର ହେବ ଆମର। ଆଗ ପୋଖରୀଟା ଆମର ମୁଖ୍ୟ ହେଲା। ଏଠି ଡେଲି ଲୋକ ଆସି ଗାଧେଇ ଯାଉଛନ୍ତି, ଲୋକମାନେ ଦର୍ଶନ କରୁଛନ୍ତି। ତାପରେ ଜାଗର ଦିନ ଲୋକ ଆମର ହଜାର ହଜାର ଲୋକ ଏଠି ଆସୁଛନ୍ତି, ଗାଧଉଛନ୍ତି, ପାଧଉଛନ୍ତି, ସବୁ ଯାଉଛନ୍ତି, ଲୋକମାନେ ଦର୍ଶନ କରୁଛନ୍ତି। 1700 ଗାଁ ଲୋକ ଏଠିକି ଆସିକି ଆସୁଛନ୍ତି। କିନ୍ତୁ ଗୋଟେ ପୋଖରୀଟା ଆମ ସୁବିଧା ନେଲେ ବଡ଼ ଅସୁବିଧା ହଉଛୁ। ଆପଣ ମାଧ୍ୟମରେ ଜଣାଉଛୁ, କଲେକ୍ଟରଙ୍କୁ ଜଣାଉଛୁ, ଜିଲ୍ଲାପାଳଙ୍କୁ ଯେ ତୁରନ୍ତ କେମିତି ଆମ ପୋଖରୀଟାକୁ କେମିତି ଉଦ୍ଧାର କରାଯାଉ। ନା, ଆମର ବି ସହଯୋଗ ଅଛି, ଆମେ ତ ସହଯୋଗ କରୁଛୁ, ଆମେ ତ ସଫା କରୁଛୁ, ଲୋକଙ୍କ ପାଇଁ ସଫା କରୁଛୁ, ପରିଷ୍କାର କରୁଛୁ, ଗାଧଉଛନ୍ତି। ଆମ ପାଖରେ ଅର୍ଥହୀନ, ଅର୍ଥ ନାହିଁ। ଆମେ ଭାଇମାନଙ୍କୁ ଯାହା ପଇସା ଆଦାୟ କରି କରୁଛୁ, କୋଉ ଅନୁଦାନ ନାହିଁ। ଏବେ ଗୋଟେ ଅନୁଦାନ ହେଇଛି ଗଭର୍ଣ୍ଣମେଣ୍ଟ, ଏବେ ଗୋଟେ 15 15 ଗୋଟେ ଘର ପାଇଁ ଗୋଟେ ଅର୍ଡର ହେଇଛି। ଆଉ ଗୋଟେ ପଇସା ଆମର ସରକାର ପଇସା ନାହିଁ। ଯାହା ଆମେ ନିଜେ ଚାନ୍ଦା 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯାହା କରି ଋଣ କରିକିରି ଆମେ କରୁଛୁ। ଇଏ ହେଲା ଚାରି ସେଣ୍ଟର, ଇଏ ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ, କଣାସ ଅଛି, ଡେଲାଙ୍ଗ ଅଛି, ପିପିଲି ଅଛି, କଣ କୃଷ୍ଣପ୍ରସାଦ ଅଛି, ଏ ସବୁ ନେଇକିରି 1700 ଗାଁ ଅଛି। ଆଗରୁ ଥିଲା ପୁରୁଣା, ଏଇନେ 3000 ଉପରେ ଗାଁ ହେଇଗଲେଣି। ସେ ସର୍ଭେ ବି ଚାଲିଛି। ଏନେ ଆମେ ଦେଖୁଛୁ କେତେ ଗାଁ, ସେଇ ପାଇଁ ବୈଠକ ହଉଛି ଯେ କେତେ ଗାଁ ରହିଲେ, ସଦର କେତେ ଗାଁ ରହିଲେ, ପୁରୀ କେତେ ରହିଲା, ସାକ୍ଷୀଗୋପାଳ କେତେ ରହିଲା, କଣାସ କେତେ, ତାକୁ ଚାଲିଛି ଆମର ଏସବୁ ଆଲୋଚନା ଆଜି ହଉଛି। ସେଇ ପାଇଁ ଜାଗର ପ୍ରସ୍ତୁତି ବୈଠକ ହେଇଛି। ଜାଗର ଆଗରୁ ଆମେ ମେମ୍ବର ସବୁ ରେଡି କରୁଛୁ, କେତେ ମେମ୍ବର କେତେ ହେଲେ, ଆମେ କେତେ ଘର ବଢିଲା, କେତେ କଣ ହେଲା, କୋଉ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ ଆମର ଇଏ ବୈଠକ ଆଜି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।